ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ରୁଟି କିମ୍ବା ଭାତ ବା ପଖାଳ ଭାତ ସହ ଖାଇପାରୁଥିବା ଗୋଟେ ରେସିପି ନେଇକି ଆସିଛି। ସାଧାରଣତଃ ପ୍ରାୟ ଲୋକଙ୍କୁ ଅମୃତଭଣ୍ଡା ଖାଇବା ପସନ୍ଦ ନୁହଁ, କିନ୍ତୁ ଆଜିର ଏ ରେସିପିକୁ ଦେଖିଲା ପରେ ଆପଣମାନଙ୍କୁ ବାରମ୍ବାର ଅମୃତଭଣ୍ଡାର ଏ ରେସିପି ବନେଇକି ଖାଇବା ପାଇଁ ଇଚ୍ଛା ହେବ। ବନେଇବା ବହୁତ ସହଜ ହେବା ସହ ଖାଇବା ପାଇଁ ମଧ୍ୟ ଏଇଟା ବହୁତ ହିଁ ଟେଷ୍ଟି ହେଇଥିଲା। ତ ଆଉ ଡେରି ନକରି ଚାଲନ୍ତୁ, ଅମୃତଭଣ୍ଡାର ଭର୍ତ୍ତା ବନେଇବା ପାଇଁ ଆମକୁ କ'ଣ ସବୁ ସାମଗ୍ରୀ ଦରକାର ଏଠି ଦେଖିନେବା। ତ ସେଥିପାଇଁ ମୁଁ ଏଠି ଗୋଟେ ଫାଳ ଅମୃତଭଣ୍ଡାକୁ ଏମିତି କାଟିକି ନେଇଯାଇଛି, ତା ସହ ଦୁଇଟା ଆଳୁକୁ ମଧ୍ୟ ନେଇଛି। ଏବେ ଆଳୁ ଅମୃତଭଣ୍ଡାକୁ ମୁଁ ପ୍ରେସର କୁକରରେ ଭଲସେ ଦେଇଦେଉଛି ଧୋଇକି। ଆଳୁ ଅମୃତଭଣ୍ଡାକୁ ପ୍ରେସର କୁକରରେ ଦେଇସାରିବା ପରେ ଗୋଟେ ଗିନା ଏଥିରେ ପାଣି ଦେଇକି ଅଳ୍ପ ଟିକେ ଲୁଣ ପକେଇକି ପ୍ରେସରକୁ କଭର କରିଦେବା ଆଉ 2ଟା ସିଟି ଆସିବା ପର୍ଯ୍ୟନ୍ତ ଆକୁ ଆମେ କୁକ୍ କରିନେବା। 2ଟା ସିଟି ଆସିବା ପର୍ଯ୍ୟନ୍ତ ମୁଁ ଅମୃତଭଣ୍ଡା ଆଉ ଆଳୁକୁ ଭଲସେ ସିଝେଇ ଦେଇଛି। ଆଉ ସିଝିଗଲା ପରେ ମୁଁ ପ୍ରେସର ମୁହଁ ବାହାର କରିକି ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ସେ ଆମର ଏଇଟା ସିଝି ଯାଇଛି। ଏବେ ଏସବୁକୁ ଆମେ ଥଣ୍ଡା ହେବାକୁ ଦେବା। ଯେତେବେଳେ ଏଇଟା ପୁରା ଭଲସେ ଥଣ୍ଡା ହୋଇଯାଇଛି, ଏଇଟା ଥଣ୍ଡା ହେଇଗଲା ପରେ ମୁଁ ଆଳୁର ଚୋପାକୁ ଭଲ ଭାବରେ ଛଡ଼େଇ ଦେଇଥିଲି। ଆଳୁର ଚୋପାକୁ ଏଠି ମୁଁ ଭଲ ଭାବରେ ଛଡ଼େଇକି ଅମୃତଭଣ୍ଡା ଆଉ ଆଳୁକୁ ପୁରା ଭଲ ଭାବରେ ଚକଟି ଦେଇଛି। ଦେଖନ୍ତୁ, ଆଳୁ ଅମୃତଭଣ୍ଡାକୁ ଭଲ ଭାବରେ ଚକଟି ଦେଇଛି। ଏବେ ଭର୍ତ୍ତା ବନେଇବା ପାଇଁ କ'ଣ ସବୁ ସାମଗ୍ରୀ ଆମକୁ ଦରକାର ଦେଖିନେବା ଆସନ୍ତୁ। ସେଥିପାଇଁ ମୁଁ ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ କରିକି କାଟିକି ନେଇଯାଇଛି। ଅଳ୍ପ କିଛି ଏଠି ଧନିଆ ପତ୍ର ନେଇଛି, ଅଳ୍ପ କିଛି ଅଦା ଆଉ ରସୁଣର ପେଷ୍ଟ ନେଇଛି, ଗୋଟେ ମିଡ଼ିୟମ ସାଇଜର ଟମାଟୋକୁ ଛୋଟ ଛୋଟ କରି କାଟିକି ନେଇଛି, କିଛି କଞ୍ଚା ଲଙ୍କା ନେଇଯାଇଛି ଆଉ ଅଳ୍ପ କିଛି ନେଇଛି ହେଙ୍ଗୁ। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଭର୍ତ୍ତା ବନେଇବା ପାଇଁ ମୁଁ ଏଠି କଡ଼େଇରେ ନେଇଯାଉଛି ଗୋଟେ ବଡ଼ ଟେବୁଲ ସ୍ପୁନ ସୋରିଷ ତେଲ। ସୋରିଷ ତେଲ ଜାଗାରେ ଆପଣମାନେ ନର୍ମାଲ ଖାଇବା ତେଲକୁ ବି ଆଡ଼୍ କରିପାରିବେ। ତେଲ ଗରମ ହେଇଗଲା ପରେ ଗୋଟେ ବଡ଼ ଟେବୁଲ ସ୍ପୁନ ମୁଁ ଦେଇଦେଉଛି ଏଠି ଜିରା। ଜିରା ଯେତେବେଳେ ଏମିତି ଫୁଟିବ, ଫୁଟୁଥିବା ଜିରାରେ ଅଳ୍ପ କିଛି ସୋରିଷ ପକାଇ ଦେଇଛି, ମାନେ ହାଫ୍ ଟେବୁଲ ସ୍ପୁନ୍ ପାଖାପାଖି ସୋରିଷ ପକାଇ ଦେଇଛି। ଏବେ ସେଥିରେ କଞ୍ଚା ଲଙ୍କା ପକାଇଦେବା। କଞ୍ଚା ଲଙ୍କା ପକାଇକି ଆକୁ ଭଲ ଭାବରେ ଗୋଳେଇ ଦେଇଛି। ଏବେ ପିଆଜକୁ ମଧ୍ୟ ପକାଇକି ଆକୁ ପୁରା ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ପିଆଜ ପକେଇକି ମୁଁ ଆକୁ ଭଲ ଭାବରେ ଗୋଳେଇ ନେଇଛି। 1ରୁ 2 ମିନିଟ୍ ଗୋଳେଇ ସାରିବା ପରେ ରଖିଥିବା ଟମାଟୋକୁ ପକେଇଦେବା। ତା ସହ ଗୋଟେ ଟେବୁଲ ସ୍ପୁନ୍ ଲଙ୍କା ଆଉ ଜିରାର ଗୁଣ୍ଡକୁ ପକେଇ ଦେଇକି ଆକୁ ଭଲ ଭାବରେ ଗୋଳେଇ ଦେଇଛି। ଏବେ ଏଥିରେ ସ୍ୱାଦ ଅନୁସାରେ ପକେଇ ଦେଉଛି ମୁଁ ଲୁଣ ଆଉ ଗୋଟେ ଟେବୁଲ ସ୍ପୁନ୍ କଲର୍ ଟିକେ ଭଲ ଆସିବା ପାଇଁ କାଶ୍ମୀରୀ ଲଙ୍କାଗୁଣ୍ଡ ପକେଇ ଦେଉଛି। କାଶ୍ମୀରୀ ଲଙ୍କାଗୁଣ୍ଡ ପକେଇକି ଆକୁ ଭଲ ଭାବରେ ଗୋଳେଇ ଦେଇଛି। ଏବେ ହାଫ୍ ଇଞ୍ଚ ପକେଇ ଦେଉଛି ମୁଁ ଏଠି ହେଙ୍ଗୁ। ହେଙ୍ଗୁ ପକେଇକି ଭଲ ଭାବରେ ମୁଁ ଆକୁ ଗୋଳେଇ ନେଇଛି। ଏବେ ପୂର୍ବରୁ ଚକଟିକି ରଖିଥିବା ଆଳୁ ଅମୃତଭଣ୍ଡାକୁ ଏଥିରେ ପକେଇକି ଆକୁ ପୁରା ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଆଳୁ ଅମୃତଭଣ୍ଡାକୁ ପକେଇକି ଏଠି ମୁଁ ଭଲ ଭାବରେ ଗୋଳେଇ ଦେଇଛି ଆଉ ମସଲାରେ ଆଳୁ କେତେ ବଢ଼ିଆ ସେ କୋଟିଂ ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ଆଉ ଆକୁ 2ରୁ 3 ମିନିଟ୍ ଏମିତି ଟିକେ ଭାଜିବା। ଯେହେତୁ ଅମୃତଭଣ୍ଡାରେ ଟିକେ ପାଣି ଅଂଶ ଥାଏ, ସେଥିପାଇଁ ଆକୁ ଟିକେ ଭଲ ଭାବରେ ଏମିତି କଷି ନେବେ। ଆକୁ ଏଠି ମୁଁ ଭଲ ଭାବରେ କଷି ଦେଇଛି। ଏବେ ଏଥିରେ ରଖିଥିବା ଧନିଆ ପତ୍ର ସବୁକୁ ମୁଁ ପକେଇ ଦେଇକି ଆକୁ ଭଲ ଭାବରେ ଗୋଳେଇ ଦେଇଛି ଆଉ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେଇଛି। ଦେଖନ୍ତୁ, ବିଲକୁଲ ନୂଆ ଷ୍ଟାଇଲର ଅମୃତଭଣ୍ଡା ଭର୍ତ୍ତା ଆମର ରେଡ଼ି ହେଇଗଲା। ରୁଟି, ଭାତ, ପଖାଳ ଯାହା ସବୁ ବି ଆପଣମାନେ ଚାହିଁବେ ଆକୁ ଖାଇପାରିବେ। ବନେଇବା ତ ବହୁତ ସହଜ।
ଆଉ କେହି ବି ଜାଣିପାରିବେନି କି ଏଇଟା ଅମୃତଭଣ୍ଡାରେ ବନିଛି। ତ ନିହାତି ଗୋଟେ ଥର ଏ ଅମୃତଭଣ୍ଡାର ଭର୍ତ୍ତାକୁ ବନେଇବା ପାଇଁ ଚେଷ୍ଟା କରନ୍ତୁ। ଆଉ ରେସିପି କେମିତି ଲାଗିଲା, ଆପଣଙ୍କର ଅନୁଭବ ମୋତେ ଭିଡ଼ିଓରେ ଥିବା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଶା କରୁଛି ଆଜିର ଏ ରେସିପି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ରେସିପି ଆଗକୁ ଆହୁରି ଦେଖିବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।